ତେବେ ଅଡୁଆରେ ରୋହିତ ଶର୍ମାଙ୍କ ସହିତ ଟିମ୍ ଇଣ୍ଡିଆର ୫ ଜଣ ଖେଳାଳି ଗୋଟିଏ ଭୁଲ ପାଇଁ ମ୍ୟାଚ୍ରୁ ହେବେ ବାଦ୍। ଖେଳିପାରିବେନି ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ। ତୃତୀୟ ଟେଷ୍ଟ ପୂର୍ବରୁ ଭାରତୀୟ ଟିମ୍କୁ ଝଟକା। ରୋହିତ ଶର୍ମାଙ୍କ ସହିତ ୫ ଜଣ ଭାରତୀୟ ଖେଳାଳିଙ୍କୁ ପଠାଗଲା ଆଇସୋଲେସନକୁ। ତେବେ ଏହି ୫ ଜଣ ଖେଳାଳି ମଧ୍ୟରେ କେଉଁ କେଉଁ ଖେଳାଳି ସବୁ ଅଛନ୍ତି, କେଉଁ ଭୁଲ ପାଇଁ ମ୍ୟାଚ୍ରୁ ବାଦ୍ ପଡ଼ିବେ, ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ଜିତି ଉତ୍ସାହିତ ଥିବା ଭାରତୀୟ କ୍ରିକେଟ ଦଳ ଏବେ ତୃତୀୟ ଟେଷ୍ଟ ପାଇଁ ପ୍ରସ୍ତୁତ ହେଉଛି। କିନ୍ତୁ ତା ପୂର୍ବରୁ ଦଳକୁ ଗତକାଲି ଏକ ବଡ଼ ଝଟକା ଲାଗିଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭାରତୀୟ ଦଳର ପ୍ରମୁଖ ଖେଳାଳି ରୋହିତ ଶର୍ମା, ରିଷଭ ପନ୍ତ, ଶୁଭମନ ଗିଲ୍, ନବଦୀପ ସୈନି ଏବଂ ପୃଥ୍ୱୀ ଶୋଙ୍କୁ ଏକାନ୍ତବାସକୁ ପଠାଇ ଦିଆଯାଇଛି। ଏନେଇ କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହି ୫ ଜଣ ଖେଳାଳି ନୂଆବର୍ଷ ଉପଲକ୍ଷେ ମେଲବୋର୍ଣ୍ଣରେ ଏକ ରେଷ୍ଟୁରାଣ୍ଟରେ ଖାଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ପରେ ବିସିସିଆଇ ଏବଂ କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ଏହି ୫ ଜଣ ଖେଳାଳିମାନଙ୍କୁ ଅନ୍ୟ ଖେଳାଳିଙ୍କଠାରୁ ଅଲଗା ଏକାନ୍ତ ବାସରେ ରଖାଯାଇଛି। ତେବେ ରେଷ୍ଟୁରାଣ୍ଟରେ ଖାଇବା ବେଳେ ଜଣେ ଭାରତୀୟ ପ୍ରଶଂସକ ଖେଳାଳିଙ୍କ ବିଲ୍ ଦେଇଥିଲେ ଏବଂ ବିଲ୍ର ଏକ ଫଟୋ ସୋସିଆଲ ମିଡିଆରେ ସେୟାର ବି କରିଥିଲେ। ବିଲ୍ର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କ୍ରିକେଟ ଅଷ୍ଟ୍ରେଲିଆ ସୋସିଆଲ ମିଡିଆରେ ଏକ ବିବୃତ୍ତି ଜାରି କରି କହିଛି ଯେ ଖେଳାଳିମାନେ ବାୟୋ ବବଲକୁ ଉଲ୍ଲଂଘନ କରିଛନ୍ତି। ଏମାନଙ୍କୁ ପରବର୍ତ୍ତୀ ମ୍ୟାଚ୍ ପାଇଁ ବାସନ୍ଦ କରାଯାଇପାରେ। କ୍ରିକେଟ ଅଷ୍ଟ୍ରେଲିଆର କୋଭିଡ ନିୟମ ଅନୁସାରେ ଖେଳାଳିମାନେ ରେଷ୍ଟୁରାଣ୍ଟରେ ଖାଇପାରିବେ, କିନ୍ତୁ ସେମାନେ କେବଳ ଆଉଟଡୋର ରେଷ୍ଟୁରାଣ୍ଟରେ ଖାଇପାରିବେ। କିନ୍ତୁ ଭାରତୀୟ ଖେଳାଳିମାନେ ଇନଡୋର ରେଷ୍ଟୁରାଣ୍ଟରେ ଖାଉଥିବାର ତାହାର ନିୟମ ଉଲ୍ଲଂଘନ ବୋଲି ମନେ କରାଯାଉଛି। ଯଦି ତଦନ୍ତର ଅଭିଯୋଗ ସତ ବୋଲି ପ୍ରମାଣିତ ହୁଏ, ତେବେ ସେମାନଙ୍କୁ ବାଧ୍ୟତାମୂଳକ ଭାବରେ 15 ଦିନ ଏକାନ୍ତବାସକୁ ପଠାଇ ଦିଆଯିବ। ଫଳରେ ସେମାନଙ୍କ ପାଇଁ ପରବର୍ତ୍ତୀ ଟେଷ୍ଟ ଅର୍ଥାତ୍ ତୃତୀୟ ଟେଷ୍ଟ ଖେଳିବା କଷ୍ଟକର ହୋଇପଡ଼ିବ। ତେବେ ଖେଳାଳିଙ୍କୁ ଅଲଗା ଭାବରେ ରଖାଯାଇଛି। ଏ ଖେଳାଳିମାନେ ଯାତ୍ରା କିମ୍ବା ଅଭ୍ୟାସ ସମୟରେ ଅଷ୍ଟ୍ରେଲିଆ ଏବଂ ଭାରତୀୟ ଦଳର ଅବଶିଷ୍ଟ ସଦସ୍ୟମାନଙ୍କଠାରୁ ଅଲଗା ରହିବେ।